ପଲ୍ଲୀରୁ ଦିଲ୍ଲୀ ଯିବେ କୃଷି ପ୍ରଶିକ୍ଷକ ଚୈତନ୍ୟ ମୁଦୁଲି। ବଡ଼ମ୍ବା ମଙ୍ଗରାଜପୁର ଗାଁର କୃଷି ପ୍ରଶିକ୍ଷକ ଚୈତନ୍ୟ ମୁଦୁଲି ଆସନ୍ତା 26 ତାରିଖରେ ସେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବେ, ଯାହାକୁ ନେଇ ବଡ଼ମ୍ବା ମଙ୍ଗରାଜପୁର ଗାଁରେ ଏବେ ଖୁସିର ଲହରୀ ଖେଳିଯାଇଛି। ଛୋଟ ଏକ ଜାଗାରେ ଅନେକ ପନିପରିବା ସହିତ ବିଭିନ୍ନ ଫୁଲ ଫଳ ଲଗାଇ ଉନ୍ନତମାନର ଚାଷ ପ୍ରଣାଳୀରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି ଚୈତନ୍ୟ। ଆସନ୍ତା 26ରେ ରାଷ୍ଟ୍ରପତିଙ୍କଠାରୁ ସେ ପୁରସ୍କୃତ ହେବେ। ଗାଁରେ ଗୋଟେ ଉତ୍ସାହର ପରିବେଶ, ସମସ୍ତଙ୍କ ପାଇଁ ମଧ୍ୟ ସେ ପ୍ରେରଣା ଆମେ କହିପାରିବା। ଉନ୍ନତ ଚାଷ ପ୍ରଣାଳୀରେ କୃଷକଙ୍କୁ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି।
ରାଷ୍ଟ୍ରପତି ଭବନରୁ ଚିଠି ଆସିଲା। ମୁଁ ତ ଆଗରୁ କେବେ ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ଯେତେବେଳେ ଚିଠି ପାଇଲି ବହୁତ ଖୁସି ହେଲି। ତା ସାଥିରେ ଆମ ସାହି ପଡ଼ୋଶୀ, ଆମ ଗ୍ରାମରେ ଯେତେବେଳେ ସମସ୍ତେ ଦେଖିଲେ ବହୁତ ଖୁସି ହେଲେ। ଏଥିପାଇଁ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞତା ଜଣାଉଛି।